ନାଁ କହିବେ ମା?
ମୋ ନାଁ ସଂଯୁକ୍ତା ସାହୁ। ମୁଁ ପୁରୀର ଝିଅ, କିନ୍ତୁ ରହୁଛି ଭୁବନେଶ୍ୱରରେ। ମୁଁ ଜଗନ୍ନାଥଙ୍କୁ ଘରର ନିଜର ଲୋକମାନଙ୍କୁ ଯେମିତି ଅତି ଯେଉଁମାନେ ପ୍ରିୟ ଲୋକ, ଯେଉଁମାନେ ପାଖର ଲୋକଙ୍କୁ ତୁ ତା କରିକିରି କଥା କୁହାଯାଏ, ସେଇଭଳି ଆମର ଏଠି ପୁରୀରେ ପ୍ରାୟ ସମସ୍ତେ କାଳିଆ ତୁଇ ସାହା ତୁଇ ଭରସା, ସବୁବେଳେ ତୁ ତୁଇ ସାହା ଭରସା ଆଶ୍ରୟରେ ସବୁବେଳେ ଡାକେ ସବୁବେଳେ ଜଗନ୍ନାଥ। ମୁଁ ଏଇଠି ଜନ୍ମ ହେଇଛି, ବଡ଼ ଦାଣ୍ଡରେ ଖେଳିଛି, ବୁଲିଛି, ରଥରେ ଚଢ଼ିଛି, ଜଗନ୍ନାଥଙ୍କୁ କୁଣ୍ଢେଇଛି। ମୁଁ ତାଙ୍କ ମହିମା କ'ଣ ବା କହିପାରିବି? କିନ୍ତୁ ଏବେ ମୋର ମାନେ ବହୁତ ବଡ଼ ବଡ଼ ଇଚ୍ଛା, ମାନେ ବହୁତ ଜଘନ୍ୟ, ଯେମିତି ଉଷୁନା ଧାନ ଗଜା ହୁଏ ଭଳିଆ ଜିନିଷ ମୋର ଲାଇଫରେ ହେଇଛି ବହୁତ। ତ ଏତେ କଥା ତ କହିହେବନି। ମୁଁ ଏବେ
ନାଇଁ, ଆପଣଙ୍କ ଜୀବନ କାଳ ଭିତରେ ଘଟିଥିବା ସବୁଠୁ ଗୋଟେ ବଡ଼ ଅନୁଭବର କଥା କହିଲେ।
ମୁଁ ଏବେର ଘଟଣା ଗୋଟେ କହୁଛି। ମୋର ବାବା ଏବେ 4 ମାସ ତଳେ ଚାଲିଗଲେ, ଦ୍ୱିଜ ସାହୁ। ଆପଣ ଯାଇଥିବେ କି ନାହିଁ ମୁଁ ଜାଣିନି, ସମସ୍ତେ ପ୍ରାୟ ଜାଣନ୍ତି ତାଙ୍କୁ। ସିଏ ଚାଲିଗଲା ପରେ ତାର 2 ମାସ ପରେ ଠିକ୍ ମୋର ବଡ଼ ଭାଇଙ୍କର ହଠାତ୍ ମାନେ କିଡ଼ନୀରେ ପ୍ରୋବ୍ଲେମ୍ ଦେଖାଗଲା। ଏତେ ମାନେ ଆମେ ଭାଇ ଭଉଣୀ ସମସ୍ତେ ଏତେ ମାନେ ଏତେ ଦୁଃଖ ହେଇଗଲା ଆମର। ହଠାତ୍ ମାନେ ଏତେ ଭଲ ମଣିଷ, ଏତେ ଜଗି ରଖିକିରି ସେ ରୁହନ୍ତି, ଖାଦ୍ୟପେୟ ଏତେ ଡିସିପ୍ଲିନରେ ରୁହନ୍ତି, ଏତେ ଅନେଷ୍ଟ। ସେ ଗ୍ରିଡ଼କୋରେ ଡାଇରେକ୍ଟର ଅଛନ୍ତି। ସେ ତାଙ୍କର କାହିଁକି ଏମିତି ହେଲା, ଡାଇବେଟିସ୍ ନାହିଁ, କିଡ଼ନୀରେ କାହିଁକି ପ୍ରୋବ୍ଲେମ୍ ହେଲା, କ'ଣ ହେଲା, ଏମିତି ହେଇକିରି ଏଇଠୁ ତାଙ୍କୁ କହିଲେ କି ନାଇଁ, ତାଙ୍କୁ ବାଙ୍ଗଲୋର ନେଇଗଲୁ। ତାଙ୍କ ପୁଅ ଆଉ ମୋ ପୁଅ 2 ଜଣ ଯାକ ବାଙ୍ଗଲୋରରେ ଅଛନ୍ତି, ସେଇଠି ନେଲେ। ସେଇଠି ନେଲା ପରେ ବି ସେଠି ତାଙ୍କୁ ପରୀକ୍ଷା ସବୁ କଲା ପରେ କହିଲେ 82% କିଡ଼ନୀ ଡ୍ୟାମେଜ୍ ହେଇଯାଇଛି ଆଉ 18% କାମ କରୁଛି। ତାପରେ ଆମ ଘରେ ସମସ୍ତେ ଏତେ କାନ୍ଦ କଟା କଲୁ। ତାପରେ ସମସ୍ତେ ଡିସାଇଡ଼୍ କଲୁ ଯେ ହଉ, ନହେଲେ ଟ୍ରାନ୍ସପ୍ଲାଣ୍ଟ କରିବା କି କ'ଣ ଡାୟାଲିସିସ୍ କରିବା, କ'ଣ କରିବା, ଏମିତି ସବୁ କଥା ହେଉଛୁ। ତାପରେ ତାଙ୍କର ବାୟୋପ୍ସି ପାଇଁ ଯାଇଥିଲା, ବ୍ଲଡ଼ ଯାଇଥିଲା। ସେଇ ବାୟୋପ୍ସି ରିପୋର୍ଟଟାକୁ ସମସ୍ତେ ଅପେକ୍ଷା କରିଥିଲୁ। ସମସ୍ତେ ଅପେକ୍ଷା, ଯେଉଁଦିନ ମାନେ 7 ତାରିଖ ବାୟୋପ୍ସି ମାନେ ରିପୋର୍ଟଟା ଆସିବ, 6 ତାରିଖ ଦିନ ମୁଁ ଅନୁଭୂତି ଦେଖିଲି। ମୁଁ କହିଲି, ଜଗନ୍ନାଥ ହେ କାଳିଆ, ଯଦି ତୁ ସତତେ ମୋ ରାଣ ପକେଇକିରି ମୁଁ କହୁଛି, ତୁ ମୋ ମୁଣ୍ଡ ଖାଇବୁ ତ ମୋ ଭାଇଙ୍କର ରିପୋର୍ଟ ଭଲ ଆସିବ ଆଉ ମୁଁ ଯାଇକିରି ତତେ କାଲି ମୁଁ ଏଇ ଅନୁଭୂତି କହିବି। ସତ କଥା କହୁଛି, ମୋ ଭାଇଙ୍କର ରିପୋର୍ଟ ଏତେ ଭଲ ଆସିଲା, କିଡ଼ନୀ ତାଙ୍କର କିଛି ଖରାପ ନାହିଁ, ମାତ୍ର 10% ଡ୍ୟାମେଜ୍, ସେଇଟା ମେଡ଼ିସିନ ଖାଇକି ଠିକ୍ ହେଇଯିବ। ଶୁଣିକିରି ମାନେ ଆମେ ମାନେ କ'ଣ ମୁଁ ଆଉ କହିବି, ମୋ ପାଖରେ କିଛି ଭାଷା ନାହିଁ। ମୁଁ ସେ ଜଗନ୍ନାଥ, ସେଇ ପ୍ରଭୁ, ସେ କାଳିଆ ସବୁବେଳେ ଏମିତି ଶୁଣୁଥାଉ ଡାକ ସମସ୍ତଙ୍କର, ସବୁ ଦୁଃଖୀର ଦୁଃଖ ଦୂର କରନ୍ତୁ, ସମସ୍ତଙ୍କୁ ଭଲ।
କେତେ ସୁନ୍ଦର ଅନୁଭୂତି ଆପଣ ଦେଖିଲେ, 82%, 85%।
ମୁଁ ସେଥିପାଇଁ ଭୁବନେଶ୍ୱରରୁ ଆଜି ଆସିଲି। ଖାଲି ଏଇ ଅନୁଭୂତିଟା ମୁଁ ନିୟମ କରିଥିଲି, ଯଦି ରିପୋର୍ଟ ଭଲ ଆସିବ ମୁଁ ଯାଇକି ତା ପରଦିନ ନିଶ୍ଚୟ ଅନୁଭୂତିରେ ଏଇ କଥାଟା କହିକି ଆସିବି। ସେଥିପାଇଁ ମୁଁ ଆଜି ଆସିଲି ଏଇଠିକି ଅନୁଭୂତି।
ଏଇ ବିଷୟକୁ ନେଇକି ଆପଣ କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
କ'ଣ ବାର୍ତ୍ତା ଆଉ, ମାନେ ଜଗନ୍ନାଥଙ୍କୁ ମାନେ ଜଗନ୍ନାଥ କ'ଣ, ମାନେ ଆମେ ତ ପୁରୀ ଲୋକ, ଆମେ ଭାବୁ ସେ ଆମ ଘରର ଜଣେ ସଦସ୍ୟ, ଆମେ ଏଇ ଅନୁଭବ କରୁ। ତଥାପି ବି ତାଙ୍କ ପାଖରେ ମାନେ ସବୁବେଳେ ମାନେ ମନ ତାଙ୍କରି ତଳେ। ରୁଦ୍ରାଭିଷେକ କଲୁ, କହିଲେ ସାଙ୍ଗେ ସାଙ୍ଗେ ମହାମୃତ୍ୟୁଞ୍ଜୟ ଜପ କରେଇଲୁ।
ଯାହା ବି ହଉ, ଆପଣ ସବୁ କଲା ପରେ ଗୋଟିଏ ମୂଳ କଥା, ମହାପ୍ରଭୁ ଜଗତର ନାଥ ଜଗନ୍ନାଥ। ଆପଣ ଚିନ୍ତା କରନ୍ତୁ, 82% ଯେଉଁଠି କୁହାହେଉଛି 85%, ସେଠି 10% ହେଲା କେମିତି? ଘଟଣା କ'ଣ? ଘଟଣା କ'ଣ? ଆମେ ତାକୁ ତର୍ଜମା କରିବାକୁ ଗଲେ ଡକ୍ଟରମାନେ ବିଭିନ୍ନ ପ୍ରକାର ଦେଖେଇଦେବେ, କହିବେ ଦେଖୁନାହାନ୍ତି ଏଇଆ ହେଇଥିଲା, ଆଉ 10% ଏଇଆ ଅଛି। ବୋଧହୁଏ ଆମକୁ ମଧ୍ୟବିତ୍ତ ପରିବାର ବର୍ଗମାନଙ୍କୁ ଆମକୁ ଏହା ହିଁ ଭାବିବାକୁ ପଡ଼ିବ, ଇଏ ହେଉଛି ମହାପ୍ରଭୁଙ୍କ କରିସ୍ମା। ଆଉ ଜଣକୁ ନେଇଛନ୍ତି, ଆଉ ଜଣକୁ କାହିଁକି ଆମେ ନେବା? ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଏକଦମ ସବୁବେଳେ ଦେଖେ, ଅନୁଭୂତି ଦେଖେ। ତାଙ୍କୁ ହିଁ ଭରସା କରିଛି, ତାଙ୍କୁ ହିଁ ଆଶ୍ରୟ କରିଛି। କେମିତି ଏଇ ଶ୍ରୀକ୍ଷେତ୍ର ହିଁ ଜନ୍ମ ହେଇଛି, ଏଇ ଶ୍ରୀକ୍ଷେତ୍ରରେ ହିଁ ମୁଁ ଜୀବନ ଯାଉ, ଏତିକି।
ହେଲେ କାହିଁକି ଜୀବନ ଯାଉ ଚିନ୍ତା କରୁଛନ୍ତି? ବହୁତ ସମୟ ଅଛି ଆପଣଙ୍କର, ବହୁ କର୍ତ୍ତବ୍ୟ ବି ନାଇଁ ପାରିବେନି କାହିଁ, ବହୁ କର୍ତ୍ତବ୍ୟ ବି ଅଛି ଆପଣଙ୍କର।
ଶୁଣନ୍ତୁ, ଜଗନ୍ନାଥ ମାନେ ଠାକୁର ଯାହାକୁ ସକ୍ଷମ ଦେଖନ୍ତି ତାକୁ ହିଁ ଭାରଟା ଦିଅନ୍ତି। ଯେମିତି ଭୀମଙ୍କୁ ଦଉଥିଲେ କୁନ୍ତି, ସିଏ ପାରିବେ ବୋଲି ତାଙ୍କୁ ସବୁ ଭାରତକ ଅସୁରଙ୍କୁ ମାରିବାକୁ ଇଏ କରିବାକୁ ପଠାଉଥିଲେ। ସେମିତି ଏଇ ଯେ କଳି ଯୁଗରେ ବି ଯିଏ ସହିପାରିବ ତାକୁ ବେଶୀ ଦୁଃଖ ଦେବେ।
ସେଇଥିପାଇଁ ତ ବେଶୀ ଭଲ ପାଆନ୍ତି।
ସେଥିପାଇଁ ସବୁବେଳେ ହିଁ ମୁଁ ଦୁଃଖରେ ଦୁଃଖରେ, ମାନେ ସବୁବେଳେ ସିଏ ଚାହାନ୍ତି ବୋଧେ ମୁଁ କାନ୍ଦେ ଆଉ ତତେ ଡାକେ।
ହଁ, ଏଇ ତ ଭଲ କଥା। ମହାପ୍ରଭୁ ଦୁଃଖରେ ପୁରା କୁନ୍ତି ତାଙ୍କୁ ଡାକୁଥିଲେ କାନ୍ଦିକି, ତେଣୁ ଆପଣ କାନ୍ଦିକି ଡାକନ୍ତୁ, ସେ ପାଖରେ ରହିବେ।
ସେ କାନ୍ଦୁଛି ଡାକୁଛି, ଏଠି କାନ୍ଦୁଛି ଡାକୁଛି, ସବୁ ଶୁଣୁଛନ୍ତି, ପାଖରେ ଅଛନ୍ତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ।